ଯେଉଁ ବୟସରେ ମାଆକୁ ହାତ ଧରି ବାଟ ଚଲେଇବା କଥା, ଆଜି ସେହି ବୟସରେ ମାଆର ହାତ ଧରି ବାଟ ଚାଲୁଛି ବଢ଼ିଲା ଝିଅ। ମୁଣ୍ଡର ଯନ୍ତ୍ରଣା ଏତେ ବଢ଼ିଛି ଯେ ଭଲରେ ବସିପାରୁନାହିଁ କିମ୍ବା ଶୋଇପାରୁନାହିଁ। ପିଲାଟି ଦିନରୁ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି ଏ ମୁଣ୍ଡ। ସେଇଥିପାଇଁ ତ ଘର ଭିତରେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସିନା, ଚିକିତ୍ସା କରିପାରୁନାହାନ୍ତି।
କ'ଣ ହେଲେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା ଆଜ୍ଞା। ମୁଁ ତ ମୋତେ କିଛି ଯାହା ଭତ୍ତା ପଇସା ମିଳୁଛି 700 ଟଙ୍କା, ସେତିକି। ଆଉ ସରକାର ଯଦି କ'ଣ ସାହାଯ୍ୟ କଲେ ଭଲ ହୁଅନ୍ତା। ଆମର ଘର ହେଲେ ଠିକ୍ ନାହିଁ, ସେଟା ସରକାରଙ୍କୁ ଆମେ ଦାବି କରୁଛୁ ଆଜ୍ଞା। ଆଉ ସରପଞ୍ଚ କେତେ କହିଲୁ, ସେମାନେ କିଛି ଆମର ମୂଲ୍ୟ ବୁଝିଲେ ନାହିଁ।
ସୁମିତ୍ରା ନାୟକ, ବୟସ 22 ବର୍ଷ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଦାରୁଙ୍ଗିଆରେ ରହନ୍ତି ସୁମିତ୍ରା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଏମିତି ବିଗିଡ଼ି ଯାଇଛି ଯେ ଠିକ୍ରେ ସେ କାମ ମଧ୍ୟ କରିପାରୁନାହାନ୍ତି। ମୁଣ୍ଡର ଭାର ଏତେ ଅଧିକ ହେଲାଣି ଯେ ଅନେକ ସମୟରେ ଅସୁସ୍ଥ ମଧ୍ୟ ହୋଇପଡ଼ୁଛନ୍ତି। ବାପା ଥିବାବେଳେ ଯାହା ଯେମିତି ପରିବାର ଚଳୁଥିଲା, ହେଲେ ବାପା ଚାଲିଯିବା ପରେ ଚାରି ଭାଇ ଭଉଣୀକୁ ମଣିଷ କରିବାକୁ ପରଦୁଆରେ ମୂଲ ଲାଗୁଛନ୍ତି ମା ଜାନକୀ। କାମ ତ କେତେବେଳେ ମିଳିଯାଉଛି, ହେଲେ ରୋଗିଣା ସୁମିତ୍ରାଙ୍କୁ ଛାଡ଼ି ଯିବା ପାଇଁ ସମ୍ଭବ ହେଉନାହିଁ। ଝିଅର କଷ୍ଟକୁ ସେ ଦେଖିପାରୁନାହାନ୍ତି କି ଉତ୍ତମ ଚିକିତ୍ସା ମଧ୍ୟ ଦେଇପାରୁନାହାନ୍ତି। କେବଳ ଝିଅର କଷ୍ଟକୁ ଦେଖି ଆଖିରୁ ଲୁହ ଗଡ଼ାଇବା କଥା।
ଆଉ ମୋର ଝିଅ ମୁଣ୍ଡ ବଡ଼ ହେଲାଣି, ଆଉ ଚାଲିପାରିଲା ନାହିଁ। ଆମର ପିଲା ଚାରିଟା, ଆଉ ଏ ପିଲାମାନଙ୍କୁ ଦେଖିବି ନା, ୟାକୁ ମୁଁ ମୂଲିଆ କାମ କରିକି ମୁଁ ପୋଷାଉଛି। ତାପରେ ସରକାର ଯଦି ସାହାଯ୍ୟ କରିଥିଲେ ମୁଁ ବଡ଼ ମେଡ଼ିକାଲ ନେଇକି ୟାକୁ ଦେଖାଇଥାନ୍ତୁ। ମା, ମୁଁ ମୂଲିଆ କାମ କରିକି ଚଲାଉଛି, ଆଉ ମୂଲିଆ କାମ କରିକି ଏମାନଙ୍କୁ ପୋଷାଇବି ନା ମେଡ଼ିକାଲ ନେବି, ସେଥିପାଇଁ ମୁଁ ୟାକୁ ନେଇପାରିଲା ନାହିଁ।
ଜାନକୀ ଏତେ କଷ୍ଟରେ ଚଳୁଥିଲେ ମଧ୍ୟ ସେମିତି ବିଶେଷ କିଛି ସରକାରୀ ସହାୟତା ତାଙ୍କୁ ମିଳିନାହିଁ। ସହାୟତା କହିଲେ ଭତ୍ତା ବାବଦକୁ 700 ଟଙ୍କା ଆଉ 5 କିଲୋ ଚାଉଳ। ଚିନ୍ତା କରନ୍ତୁ, ଆଜିର ମହରଗ ଯୁଗରେ ଏତେ କମ୍ ଟଙ୍କାରେ ସେ ଚଳିବେ ବା କେମିତି?
ଆଜ୍ଞା, ଗୋଟେ ଝିଅକୁ ମାନେ ମୁଣ୍ଡ ପାରୁନି, ସେ ଛୋଟବେଳଠୁ ଜନ୍ମରୁ ତାଙ୍କର ସେମିତି ହେଇକି ରହିଛି। ଆଉ ତାଙ୍କ ମା ଏମିତି କାମ ଯାଇକି ତାଙ୍କୁ ପୋଷୁଛନ୍ତି, ଆଉ ବହୁତ କଷ୍ଟ ହେଉଛି। ତାଙ୍କର ଭାଇ ଜଣେ ଅଛନ୍ତି ବାହାରେ, ଆଉ ଭଉଣୀ ଦୁଇଟା ଅଛନ୍ତି, ସେମାନେ ବି ବାହାରେ ରହୁଛନ୍ତି। ତାଙ୍କ ପରିବାର ନେଇକି ସେମାନେ ରହୁଛନ୍ତି। କୋଉ ଏକ ମାସକୁ ଥରେ ଆସୁଛନ୍ତି, ଯାଉଛନ୍ତି। ଘର ଦ୍ୱାର ବି ତାଙ୍କର ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଚଳୁଛନ୍ତି। କିଛି ଏମିତି କେତେ ତ ଆଉ ଶାସନକର୍ତ୍ତା ମାନେ ଆସିଲେ ଗଲେ, ଦେଖୁଛନ୍ତି, କିନ୍ତୁ କିଛି କାର୍ଯ୍ୟ କରୁନାହାନ୍ତି।
ଏହି ଘରେ ଚଳୁଛନ୍ତି ସୁମିତ୍ରାଙ୍କ ପରିବାର। କିଟିକିଟି ଅନ୍ଧାର ଘର ଭିତର। ଯଦି ବର୍ଷା ହେଲା ଘରେ ପାଣି ବି ପଡ଼ୁଛି। କିନ୍ତୁ ସରକାରୀ ଯୋଜନାରେ ୟାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ଏମାନଙ୍କ କଷ୍ଟ କହିଲେ ବି ସରିବ ନାହିଁ। ସ୍ଥିତି ଏମିତି ହେଲାଣି, ଏମିତି ପଖାଳ ଭାତ ସାଙ୍ଗରେ ୟାଙ୍କୁ ଖାଇବାକୁ ପଡ଼ୁଛି ପିଆଜ। ତାହା ପୁଣି କେଉଁଦିନ ଭାଗ୍ୟରେ ଥିଲେ ମିଳେ, ନହେଲେ ନାହିଁ। ଗରିବ ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି ସରକାର, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଯାହାର ବାସ୍ତବ ଚିତ୍ର ହେଉଛି ଇଏ। ସରକାରୀ ସହାୟତା ପାଇଁ ବଡ଼ବାବୁଙ୍କ ପାଖରେ ଅନେକବାର ଗୁହାରି କରିଛନ୍ତି ଜାନକୀ, ହେଲେ ଲାଭ କିଛି ମିଳିନାହିଁ। ସୁମିତ୍ରାଙ୍କୁ ସାହାଯ୍ୟ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ସୁମିତ୍ରାଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଭରସା ଦେଇଛନ୍ତି।
ଆମର ସେଟା ହାଇଡ୍ରୋକେଫାଲସ୍ କେସ୍, ମୁଣ୍ଡରେ ଯେଉଁଟା ପାଣି ଜମୁଛି ସେ କେସ୍ଟା। ତାର ମୁଣ୍ଡର ସାଇଜ୍ ବହୁତ ବଢ଼ିଯାଇଛି। ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ତାର ଡିଟେଲ୍ ରିପୋର୍ଟ କରିକି ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ପଠାଇଲା ପରେ ଯାହା କିଛି ଆମର କଲେକ୍ଟରଙ୍କ ପାଖକୁ ଗଲା ପରେ, ତାଙ୍କ ଗ୍ରିଭେନ୍ସକୁ ଗଲା ପରେ ସେ ଯାହା କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବେ। ତା ସହିତ ଆମର ଯଦି କିଛି ଅପରେଟିଭ୍ ପ୍ରୋସିଜିଅର ଆମେ ତାକୁ ହାୟର ସେଣ୍ଟରକୁ ପଠାଇବା। ଯଦି କିଛି ଆମର ତାର ଅପରେଟିଭ୍ ଇଏରେ କିଛି ସଲ୍ୟୁସନ୍ ହେଇପାରେ, ତାହେଲେ ଆମର ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ବି ସେଇଟା ହେଇପାରିବ।
ଅଭାବୀ ପରିବାର ମଧ୍ୟରେ ତାଙ୍କର ସବୁ ଦୁଃଖକୁ ଲାଘବ କରିପାରୁନାହାନ୍ତି, ଯାହାକି ବର୍ତ୍ତମାନ ସରକାରଙ୍କ ସହାୟତା ତାଙ୍କୁ ଏବେ ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ଅଜିତ କୁମାର ନାୟକ, ଓଟିଭି।